2021ରେ ଜେଏନ୍ୟୁରେ ଅର୍ଥନୀତି ବିଭାଗରେ ସରିଲା ସ୍ନାତକୋତ୍ତର। 2022ରେ ପାଇଲେ ଓଏସ୍, ଆଉ 2023ରେ ଆଇଏଏସ୍ ରେଜଲ୍ଟରେ ଦେଖିଲେ ନିଜ ନାଁ। ମାତ୍ର 2 ବର୍ଷର ଅନ୍ତରାଳରେ ଜୀବନରେ ଆସିଲା ଦୁଇ ଦୁଇଟି ସଫଳତା। ପ୍ରଥମ ପ୍ରୟାସରେ ଓଏସ୍ ଆଉ ଦ୍ୱିତୀୟ ପ୍ରୟାସରେ ଆଇଏଏସ୍। ପ୍ରଥମ ପ୍ରୟାସରେ ଓଏସ୍ ପରୀକ୍ଷାରେ ହୋଇଥିଲେ ପ୍ରଥମ, ଆଉ ଦ୍ୱିତୀୟ ପ୍ରୟାସରେ 516 ର୍ୟାଙ୍କରେ ରହିଛନ୍ତି ତେଜସ୍ୱିନୀ ବେହେରା, ଯିଏ ଦ୍ୱିତୀୟ ପ୍ରୟାସରେ ଦେଶର ଏହି କଷ୍ଟସାଧ୍ୟ ଓ ସମ୍ମାନଜନକ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି।
ୱାନିକ୍ରୁ ମୁଁ ଖାଲି ଯେ UPSC ପାଇଁ କୋଚିଂ ନେଇଛି ତାହା ନୁହେଁ। It has been very helpful in number of ways. For example, ମୁଁ ଯେତେବେଳେ ASO ମଧ୍ୟ ଦେଇଥିଲି ଲାଷ୍ଟ ଇୟର୍, ମୁଁ ୱାନିକ୍ର ବୁକ୍ସ ଆଣିକି ପଢ଼ୁଥିଲି ଏବଂ ପାଢ଼ୀ sir has been very inspirational and ସେ ଯେଉଁ ଇମୋସନାଲ୍ ସପୋର୍ଟ ଦିଅନ୍ତି ଟୁ ଷ୍ଟୁଡେଣ୍ଟସ୍, ସେଇଟା ବହୁତ ଦରକାର ପଡ଼ିଯାଏ, because ଏଇଟା ଗୋଟେ ଏତେ ଲଙ୍ଗ୍ ଜର୍ଣ୍ଣି କି ଯଦି ଆପଣଙ୍କୁ ଯଦି କହୁଛି କି ମା, ତୁ କରିପାରିବୁ ଝିଅ, we are proud of you, ତ ସେଇଗୁଡ଼ା ହିଁ ବହୁତ ମୋଟିଭେଟ୍ କରିଥାଏ ଇନ୍ this journey.
IAS Tina Dabi ହେଉଛନ୍ତି ତେଜସ୍ୱିନୀଙ୍କ ଆଦର୍ଶ। ଏହି ପଦବୀ ପାଇବା ପରେ ରେଭିନ୍ୟୁ ସର୍ଭିସରେ ପାଦ ଥାପି ଲୋକଙ୍କ ସେବା କରିବାକୁ ଆଗ୍ରହୀ ଅଛନ୍ତି ତେଜସ୍ୱିନୀ ବେହେରା। ତେବେ ଏହି ସମସ୍ତ ସଫଳତା ପଛରେ ସେ ତାଙ୍କ ପରିବାର ଲୋକଙ୍କୁ ଶ୍ରେୟ ଜଣାଇଛନ୍ତି। ବାପା ସରକାରୀ ଚାକିରି କରୁଥିବା ବେଳେ ତାଙ୍କୁ ଦେଖି ଏହି ଚିନ୍ତା ତାଙ୍କ ମନକୁ ଆସିଥିଲା, ଆଉ ତାଙ୍କ ମା ମଧ୍ୟ କେବେ ତାଙ୍କୁ କାମ କରିବା ପାଇଁ କହୁନଥିବା ସେ କହିଛନ୍ତି। ଦୁଇ ଭାଇ ମଧ୍ୟ ତେଜସ୍ୱିନୀଙ୍କୁ ବେଶ୍ ସପୋର୍ଟ କରୁଥିବାରୁ ଏହି ସଫଳତା ସେ ତାଙ୍କ ହାତ ପାହାନ୍ତାରେ ଖୁବ୍ ଜଲ୍ଦି ପାଇଯାଇଛନ୍ତି।
ଫ୍ୟାମିଲିରେ ମୋର ପାପା ମୋର ଇନ୍ସପିରେସନ୍। ସେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି ଅଲରେଡ଼ି, ତ ତାଙ୍କୁ ଦେଖିକି ମୋର ଇଚ୍ଛା ଥିଲା କି ସର୍ଭିସରେ ଆସିବା ପାଇଁ। ମୋ ମା ମୋତେ ବହୁତ ହେଲ୍ପ କରିଛନ୍ତି। ମୋତେ କେବେ କାମ କରିବାକୁ କୁହନ୍ତି ନାହିଁ କି ଅନ୍ୟ କିଛି ବର୍ଡ଼ନ୍ ରଖନ୍ତି ନାହିଁ କି ଅନ୍ୟ କିଛି ବର୍ଡ଼ନ୍, ଯେମିତିକି ଆଜ୍ ଏ ଫ୍ୟାମିଲିରେ କିଛି ବାହାରକୁ ଯାଇକି ଏଇଟା କିଣିବା ପାଇଁ କି ରୋଷେଇ କରିବା ପାଇଁ କେବେ ବି ପ୍ରେସରାଇଜ୍ କରିନାହାନ୍ତି। ଆଣ୍ଡ ମୋର ଦୁଇଟା ଭାଇ ଅଛନ୍ତି, ସେମାନେ ମଧ୍ୟ ବହୁତ ସପୋର୍ଟିଭ୍ ଆଣ୍ଡ କୋଅପରେଟିଭ୍ ରହିଛନ୍ତି।
ଆମେ ବି ତ କହୁଥିଲେ ସିଓର ତ ଭାଇବା ହେବ and you will be having a name in your UPSC list, and ସେ ସେଇଟାକୁ ଆଣିଛନ୍ତି। ତ ବହୁତ ଖୁସି ଲାଗୁଛି ଯେ ପିଲାମାନେ ପରିଶ୍ରମ କଲେ ବି ପାଇବେ। ଆଉ ତା ପାଇଁ ତ ମୁଁ କହିବି ଯେ ସେ ବହୁତ ମାନେ ଲକି ପିଲା ଏଇଥିପାଇଁ ଯେ 21ରେ ସେ ତା କ୍ୟାରିୟର ମାନେ ପିଜି ସାରିଲା, ଆଉ by 22 she was in Odisha Civil Service and by 23 she in UPSC list.
ତେବେ ଆଗକୁ ମଧ୍ୟ ସେ ଏହି ଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି ଏବଂ ଆଇଏଏସ୍ ର୍ୟାଙ୍କରେ ଆଉ ଭଲ ର୍ୟାଙ୍କରେ ରହିଥିଲେ ଖୁସି ହୋଇଥାନ୍ତେ ବୋଲି ମଧ୍ୟ ଆଶା ପ୍ରକାଶ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।